କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଟକ ପ୍ରତାପନଗରୀ, ବାଲିକୁଦା, ଚାଉଳିଆଗଞ୍ଜ ପୂଜା ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପରି ଖାନନଗର ପୂଜା ମଣ୍ଡପରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ ପୂଜା ମଣ୍ଡପ ବୁଲିବା ପରେ ଭୁବନେଶ୍ୱର ଫେରି ଆସିବେ ମୁଖ୍ୟମନ୍ତ୍ରୀ। ଏହାପରେ ଅପରାହ୍ନରେ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମାଙ୍କୁ ଦର୍ଶନ କରିବା ପାଇଁ ବାହାରି ଯାଇଛନ୍ତି, ବାଲିକୁଦା, ଶିଖରପୁର, ଚାଉଳିଆଗଞ୍ଜ ସବୁ ମଣ୍ଡପରେ ପହଞ୍ଚିଛନ୍ତି, ମାଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳୁଛି ଏବଂ ଯେଉଁ ସୁନ୍ଦର ସାଜସଜ୍ଜା ହୋଇଛି ତାର ପ୍ରଶଂସା କରିବା ସହିତ ବିଶେଷ ଭାବରେ ସାରା ରାଜ୍ୟବାସୀ କେମିତି ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧି ବୃଦ୍ଧି ପାଉ, ସ୍ୱାସ୍ଥ୍ୟ ଠିକ୍ ରହୁ, ଏ ବାବଦରେ ମାଙ୍କ ନିକଟରେ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। କଟକରେ ବିଭିନ୍ନ ମଣ୍ଡପ ବୁଲି ଦେଖିଛନ୍ତି। କଟକର ମଣ୍ଡପ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି, କାରଣ ଚାନ୍ଦି ମେଢ଼, ସୁନା ମେଢ଼ ଏଠି ସବୁକିଛି ଦେଖିବାକୁ ମିଳିଥାଏ ଏବଂ କାହିଁ କେଉଁ କାଳରୁ ଏ ମେଢ଼ଗୁଡ଼ିକ ଚାଲି ଆସିଛି। କେଉଁଠି 50 ବର୍ଷ, କେଉଁଠି 60 ବର୍ଷ, କେଉଁଠି 70 ବର୍ଷ, ଏପରି ଅନେକ ଦିନରୁ ଏ ମେଢ଼ଗୁଡ଼ିକ ସ୍ଥାନିତ ହୋଇଛି। ବିଶେଷ ଭାବରେ ପ୍ରତିବର୍ଷ ଯେଉଁ ମେଢ଼ ବସେ, ମାଙ୍କର ଆଗମନ ଘଟେ, ସେତେବେଳେ ନୂଆ ନୂଆ ଢାଞ୍ଚାରେ ଏ ମେଢ଼କୁ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଯେତେବେଳେ ମା ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା, ସେ ଖୁସି ସବୁକିଛି ଦେଖିବାକୁ ମିଳିଥାଏ। ତା ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ମଣ୍ଡପ ବୁଲୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି, ସେଠି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସେଠି ମଧ୍ୟ ଆନନ୍ଦ ଉଲ୍ଲାସର ମାହୋଲ ଜମିଛି।